ସୀମା ବିବାଦ ସମାଧାନ ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର କୋଟିଆ ଓ ଗଜପତିର ମାଣିକପାଟଣାରେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସର୍ବଦଳୀୟ ବୈଠକ ଡକାଇ ବୈଠକରେ ସୀମାବର୍ତ୍ତୀ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଉପସ୍ଥାପନ କରିବା ପାଇଁ କରିଛନ୍ତି ଅନୁରୋଧ। ତେବେ ଶାନ୍ତିପୂର୍ଣ୍ଣ ଭାବରେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରି ସୀମା ବିବାଦର ସମାଧାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେବେ ସୀମା ବିବାଦ ନେଇ ଧର୍ମେନ୍ଦ୍ରଙ୍କ ଚିଠି ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ସର୍ବଦଳୀୟ ବୈଠକର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଆବଶ୍ୟକ ପଡ଼ିଲେ ନେବେ। ସୀମାବର୍ତ୍ତୀ ଅଞ୍ଚଳରେ ଯାହା କାର୍ଯ୍ୟକ୍ରମ କରିବା କଥା ମୁଖ୍ୟମନ୍ତ୍ରୀ କରିଛନ୍ତି। ପଡ଼ୋଶୀ ରାଜ୍ୟ ପ୍ରଲୋଭିତ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସବୁ ପଦକ୍ଷେପ ନେଉଛନ୍ତି।
ହଁ, ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଯେଉଁ ପ୍ରକାର ମିଟିଂ ହେବ ଏବଂ ଯେଉଁ ପ୍ରକାର ଇନଫର୍ମେସନ୍ ଯିଏ ମାଗିବେ, ବିଭାଗ ପ୍ରସ୍ତୁତ ଅଛି ଦେଇଦେବା, କିଛି ଅସୁବିଧା ନାହିଁ।
ସମାଧାନ କରିବା ପାଇଁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଯଦି ସର୍ବଦଳୀୟ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଯେଉଁଟା ଦରକାର ଓଡ଼ିଶା ପାଇଁ, ଯେଉଁ ସୀମା ବିବାଦ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ସେଥିରେ ସମସ୍ତ ପ୍ରକାର ବିଭାଗ ସମସ୍ତ ପ୍ରକାର ସାହାଯ୍ୟ କରିବେ। ସୀମା ବିବାଦ କ'ଣ ଆଜି ଅଛି? ସୀମା ବିବାଦ କେତେ ଦିନରୁ ଆପଣ କ'ଣ ଜାଣିନାହାନ୍ତି? ସୀମା ବିବାଦ ସ୍ୱାଧୀନତା ପରଠୁ ଥିଲା, ସ୍ୱାଧୀନତା ପରେ ମଧ୍ୟ ସେ ସୀମା ବିବାଦ ଲାଗି ରହିଛି। ସୀମା ବିବାଦ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଷ୍ଟେପ୍ ନେବା କଥା, ବିଭିନ୍ନ ପ୍ରକାର ପ୍ରଲୋଭନ କରୁଥାଇ ପାରନ୍ତି, ଆନ୍ଧ୍ର ପ୍ରଶାସନ କରୁଛନ୍ତି ତାଙ୍କର, ସେ ଭାବୁଛନ୍ତି ଆମେ ନେଇଯିବୁ, କିନ୍ତୁ ଆମେ ତ ଓଡ଼ିଶା ସରକାର ଯାହା କରିବା କଥା କରୁଛନ୍ତି। ଓଡ଼ିଶା ସରକାର ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରୁଛନ୍ତି।
ତେବେ ଧର୍ମେନ୍ଦ୍ରଙ୍କ ଚିଠିକୁ ନେଇ ବିଜେପି କହିଛି, ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କ ନୀରବତାକୁ ଆହ୍ୱାନ ଦେଇଛନ୍ତି। ସୀମା ବିବାଦର ଅଗ୍ରଗତି ହୋଇନାହିଁ। ଯେଉଁ ବିବାଦ ଆନ୍ଧ୍ରପ୍ରଦେଶ ଅଛି, ସେଠି ପଡ଼ୋଶୀ ରାଜ୍ୟଗୁଡ଼ିକ ତାଙ୍କର ଦାଦାଗିରି ଦେଖାଉଛନ୍ତି। ସେ ସମୟରେ ଓଡ଼ିଶା ସରକାରଙ୍କ ପ୍ରମୁଖ ଭୂମିକା ରହିବା ଦରକାର। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେବା ଦରକାର। ଓଡ଼ିଶା ପ୍ରଦେଶ ସବୁବେଳେ ପଛରେ।
ଦେଖନ୍ତୁ, ଅଗ୍ରଗତି ତ କିଛି ହେଇନାହିଁ। ସୀମା ବିବାଦ ଯେଉଁ ପ୍ରଧାନ ଭାବରେ ଆନ୍ଧ୍ରପ୍ରଦେଶ ସହିତ ଅଛି ଏବଂ ଆଉ ଯେଉଁ ଅନ୍ୟ ରାଜ୍ୟ ଗୁଡ଼ିକ, ଝାଡ଼ଖଣ୍ଡ ଇତ୍ୟାଦି ଯେଉଁ ଅନ୍ୟ ରାଜ୍ୟ ଗୁଡ଼ିକ ସହିତ ଅଛି, ସେଠି ପଡ଼ୋଶୀ ରାଜ୍ୟ ଗୁଡ଼ିକ ଯେତେବେଳେ ତାଙ୍କର ଦାଦାଗିରି ଦେଖାଉଛନ୍ତି, ପଡ଼ୋଶୀ ରାଜ୍ୟ ଗୁଡ଼ିକ ଓଡ଼ିଶା ପ୍ରଦେଶର ଅସ୍ତିତ୍ୱକୁ ସେଠି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି, ସେ ସମୟରେ ଓଡ଼ିଶା ସରକାରଙ୍କର ପ୍ରମୁଖ ଭୂମିକା ରହିବା ଦରକାର। ଗୋଟେ ରେଗୁଲାର ପ୍ରୋସେସରେ ସେଠି ଏ ବାବଦରେ ଏକ ସ୍ପଷ୍ଟ ଡିସ୍କସନ୍ ହେବା ଦରକାର ଅଛି। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ବାରମ୍ବାର ହେବାର ଆବଶ୍ୟକତା ଅଛି। ଅଫିସର ସ୍ତରୀୟ, ଉଚ୍ଚ ସ୍ତରୀୟ ଅଫିସରଙ୍କର ବାରମ୍ବାର ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ସୀମାକୁ ନେଇକି ଯାହା ଯାହା ପଦକ୍ଷେପ ନେବା କଥା ଆଇନଗତ ପରିସରଠୁ ଆରମ୍ଭ କରି ବିଭିନ୍ନ ଦିଗରେ ତାକୁ ନେବାର ଆବଶ୍ୟକତା ଅଛି। ଓଡ଼ିଶା ପ୍ରଦେଶ ସେଥିରେ ସବୁବେଳେ ପଛରେ। ପୋଲାଭରମଠୁ ଆରମ୍ଭ କରିକି ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଓଡ଼ିଶା କେବେ ହେଲେ ତା ସ୍ୱାର୍ଥ ନିଜର ରକ୍ଷା କରିପାରିନି। ଛତିଶଗଡ଼ ସହିତ ଯେଉଁ ନଦୀ ଜଳକୁ ନେଇକି ବିବାଦ, ସେଥିରେ ବି ଓଡ଼ିଶା ତାର ପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି। ମୋ କହିବା କଥା ହେଲା ଯେ ଓଡ଼ିଶା ପ୍ରଦେଶ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଯେଉଁ ଉଦ୍ୟମ କରିବା କଥା ସରକାର ନିଜର ନୈତିକ ଦାୟିତ୍ୱ କୋଉଠି ନା କୋଉଠି ଭୁଲି ଯାଇଛନ୍ତି। ସରକାର ଗୋଟିଏ ଜିନିଷ ଜାଣିଛନ୍ତି, କ'ଣ କଲେ ଭୋଟ ମିଳିବ, ସେ କଥାଟିକୁ ସରକାରଙ୍କର ପ୍ରାୟୋରିଟି ଅଛି। ସରକାର ଏଠି ନା ବିକାଶ କରାଉଛନ୍ତି ନା ଓଡ଼ିଶାର ସମ୍ମାନ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଆବଶ୍ୟକତା ଅଛି ସେ କଥା କରୁଛନ୍ତି। ସେଇ ଦୃଷ୍ଟିକୋଣରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କର ସେ ନୈତିକତାକୁ ଆହ୍ୱାନ ଦେଇଛନ୍ତି। ମୁଁ ଭାବୁଛି ସରକାରଙ୍କର ନିଦ ତ କେବେ ଭାଙ୍ଗିବ? ଯଦି ନ ଭାଙ୍ଗିବ ତେବେ ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାତ ହେଲା ଭଳିଆ ଏକ ସ୍ଥିତି ତିଆରି ହେବ, ସେ କଥା ବି ବୁଝିବାର ଆବଶ୍ୟକତା ଅଛି।
ତେବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ସୀମା ବିବାଦକୁ ନେଇ ହୋଇଥିବା କମିଟି କୁଆଡ଼େ ଗଲା? ନବୀନ ବାବୁ ଜଗମୋହନଙ୍କ ସହ କଥାବାର୍ତ୍ତା କରିଥିଲେ, ସେ ଫେଲ୍ ମାରିଲା। ନବୀନ ବାବୁ ତାଙ୍କ ଅଫିସରଙ୍କୁ ଆମ ଅଫିସରଙ୍କୁ ଡାକନ୍ତୁ, ସିଏମ୍ ନିଜେ ବସନ୍ତୁ, କଡ଼ାକଡ଼ି କରନ୍ତୁ। ସୀମା ଯାହାର ଯେତିକି ତାରି ଭିତରେ ରୁହ।
ସେ କମିଟି ଗଲା କୁଆଡ଼େ? ୟା ଭିତରେ ନବୀନ ବାବୁ ମଧ୍ୟ କଥାବାର୍ତ୍ତା କରୁଥିଲେ ଜଗମୋହନ ସହିତ, ସେ ବି ଫେଲ୍ ମାରିଲା। ଇନ୍ଦିରା ଆବାସ ସ୍ପେଶାଲ ଟଙ୍କା ଦେଉଛନ୍ତି, ରାସ୍ତା କରିଦେଉଛନ୍ତି, ପିଇବା ପାଣି ଦେଉଛନ୍ତି, ନାନା ପ୍ରକାର ପ୍ରଲୋଭନ ଦେଖାଇବା ପାଇଁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ଆର୍ଥିକ ସାହାଯ୍ୟ ଦେଉଛନ୍ତି। ମୁଁ କିଛି ଜାଣିପାରୁନି ନବୀନ ବାବୁଙ୍କର ଉଦ୍ଦେଶ୍ୟ କ'ଣ। ଖାଲି ଉପର ଠାୱାରରେ କ'ଣ କଥାବାର୍ତ୍ତା କରୁଥିଲେ ମୁଖ୍ୟମନ୍ତ୍ରୀ ସହିତ? ଟେବୁଲ ନିଅନ୍ତୁ, ତାଙ୍କ ଅଫିସର ମାନଙ୍କୁ ଡାକନ୍ତୁ, ଆମ ଅଫିସରକୁ ଡାକନ୍ତୁ, ନିଜେ ସିଏମ୍ ବସନ୍ତୁ, ସେ ସିଏମ୍ ବସନ୍ତୁ, କଡ଼ାକଡ଼ି କରନ୍ତୁ। ସୀମା ଯାହାର ଯେତିକି ତାର ଭିତରେ ରୁହ, ସୀମା ବାହାରୁ କେହି ଓହ୍ଲାଅନି, ତାହେଲେ ଠିକ୍ ହବ।
ସୀମା ବିବାଦକୁ ନେଇ ଧର୍ମେନ୍ଦ୍ରଙ୍କ ଚିଠି ପରେ ତେଜିଲା ରାଜନୀତି। ବିଜେପି ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ କରିଥିବା ବେଳେ ବୈଠକ ଡାକି ତୁରନ୍ତ ସମାଧାନ ପାଇଁ କଂଗ୍ରେସ କହିଛି।
ସେପଟେ ସର୍ବଦଳୀୟ ବୈଠକର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଆବଶ୍ୟକ ପଡ଼ିଲେ ନେବେ। ସୀମାବର୍ତ୍ତୀ ଅଞ୍ଚଳରେ ଯାହା କାର୍ଯ୍ୟ କରିବା କଥା ମୁଖ୍ୟମନ୍ତ୍ରୀ କରିଛନ୍ତି। ରାଜ୍ୟ ସରକାର ସବୁ ପଦକ୍ଷେପ ନେଉଛନ୍ତି ବୋଲି କହିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।